ଟିକସ, ଟିକସ ଆଉ ଟିକସ। ଟିକସ ବୋଝରେ ଖାଉଟି ଚେପା। ଆପଣ କୌଣସି ସଂସ୍ଥାରେ କାମ କରୁଛନ୍ତି, ଆପଣ ପାଉଥିବା ମଜୁରୀ ବା ଦରମା ଆଣିବା ସମୟରେ ଆପଣ ସରକାରଙ୍କୁ ଦେଉଛନ୍ତି ଟିକସ। ଅର୍ଥାତ୍ ରୋଜଗାର କରୁଥିବା ଟଙ୍କା ପାଇଁ ଆପଣ ଦେଲେ ଟିକସ। ଏହିଠାରୁ ଆରମ୍ଭ ହୋଇଥିବା ଟିକସ ଦେବା ଧାରା ଆପଣ ମଶାଣିକୁ ଯିବା ଯାଏଁ ଜାରି ରହିବ। ଦୋକାନକୁ ଯାଆନ୍ତୁ, ସଉଦା କିଣିଲେ ଦେଲେ ଟିକସ। ଆପଣ ତେଲ ଟାଙ୍କିକୁ ଯାଆନ୍ତୁ, ତେଲ ପକାଇଲେ ଦେବେ ଟିକସ। ପୋଷାକ କିଣିଲେ ଦେବେ ଟିକସ। ଗାଡ଼ି କିଣନ୍ତୁ କିମ୍ବା ଡାକ୍ତରଖାନା ଯାଆନ୍ତୁ, ସବୁଠି ଗଣିବେ ଟିକସ। ଜଣେ ସାଧାରଣ ଖାଉଟି ମନରେ ପ୍ରଶ୍ନ ଆସୁଛି, ମୁଁ ଏମିତି କେତେ ଟିକସ ଗଣୁଥିବି? ଏକଥା ସତ, ଆମେ ଦେଉଥିବା ଟିକସରେ ସରକାର ଚାଲେ, ସବୁ ଉନ୍ନତିମୂଳକ କାମ ହୁଏ। କିନ୍ତୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ବର୍ତ୍ତମାନ ଟିକସକୁ ଏକ ଅଦୃଶ୍ୟ ବୋଝ ଲଦିଦେଲା ପରି ବୋଲି ଜନତା ଅଭିଯୋଗ କଲେଣି। ଆମର ନିତିଦିନିଆ ଜୀବନରେ ଟିକସ ଆମେ ସବୁଥିରେ ଦେଉଛେ। ଆପଣ ଯାହା ବି କିଣିଲେ ସବୁଥିରେ ଟିକସ। ହେଲେ ଟିକସ ଦେବାରେ କିଛି ଅସୁବିଧା ନାହିଁ, ଥିଲାବାଲା ତ ଗଣିଦେବେ। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀଙ୍କ ପାଇଁ ଏ ଟିକସର ଗୋଟିଏ ଗୋଟିଏ ଟଙ୍କା ମାସ ଶେଷକୁ ବଡ଼ ବୋଝ ହୋଇଯାଉଛି। ସାଧାରଣ ଜନତାଙ୍କ ସରକାରଙ୍କୁ ନିବେଦନ, ହେ ସରକାର, ଆମକୁ ଏ ଟିକସ ବୋଝରୁ ମୁକ୍ତି କର। ଭୁବନେଶ୍ୱର ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।